ମାଲିଂ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାକୁ ନେଇ ମୁହଁ ଖୋଲିଲେ ମୃତକଙ୍କ ବାପା। କହିଛନ୍ତି, ଗୋବିନ୍ଦ ସହ ମମିତା ରାୟପୁର ଯାଇନଥିଲା। ଏ ଘଟଣାକୁ ନେଇ ରାଜନୀତି ନ ହେଉ, କେହି ମମିତାର ଚରିତ୍ର ସଂହାର ନ କରନ୍ତୁ। ସେ ଜଣେ ଭଲ ଝିଅ ଥିଲା। ତଦନ୍ତ ସମ୍ପର୍କରେ ଜାଣିବା ପାଇଁ ପୋଲିସ ପାଖକୁ ଯାଇଥିଲି ଓ ପୋଲିସ ତଦନ୍ତରେ ସେ ସନ୍ତୁଷ୍ଟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ରହିଛି, ଝିଅକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ମମିତାଙ୍କ ବାପା।
ଆପଣମାନଙ୍କୁ ଜଣାବାକେ ଚାହୁଁଛେ ଯେ ମୋର୍ ଝିଅ ମମିତା ମେହେର ଗୋଟେ ଭଲ୍ ଝିଅ ଥିଲା। ତାର୍ ହତ୍ୟା ପରେ ଆମେ ପରିବାର ସବୁ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ। ମୁଇଁ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ବିଷୟରେ ଜାଣବାର୍ ଲାଗି ପୋଲିସ ପାଖକେ ଯାଇଥିଲି। ପୋଲିସ ଯାହା ତଦନ୍ତ କରିଛନ୍, ଆମର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ମୋର୍ ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଯାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ମୋର୍ ଝିଅର ଚରିତ୍ରକେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ। ମୁଇଁ ରାଜନୀତି ଦଲକେ, ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ମୋର୍ ଝିଅର ହତ୍ୟା ଘଟଣାରେ ରାଜନୀତି କରାନିଯାଉ, ଏସବୁ ବନ୍ଦ କରାଯାଉ। ମୋର ପୁରା ଭରସା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ନିହାତି ଭାବରେ ଯେଭଳି ଭାବରେ ଏ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ରାଜନୀତି କରାଯାଉଛି, ବିଭିନ୍ନ ଦିଗରୁ ଯଦି ଦେଖିବା ଚରିତ୍ର ସଂହାର କରାଯାଉଛି ତାଙ୍କର, ନିହାତି ଭାବରେ ତାଙ୍କ ବାପା ନିବେଦନ କରିଛନ୍ତି ଏବଂ ବଡ଼ କଥା ରହୁଛି ସେ ଗୋଟେ ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ରହିଛି। ଚିତ୍ତରଞ୍ଜନ।
ହଁ, ଦେଖନ୍ତୁ ଦୀପ୍ତି, ମମିତା ହତ୍ୟାକାଣ୍ଡ ଘଟଣା ଗୋଟିଏ ମାସ ବିତିବାକୁ ବସିଛି ଆଉ ୟା ଭିତରେ ନୂଆ ନୂଆ ତଥ୍ୟ ଅନେକ ପଦାକୁ ଆସୁଛି ଏବଂ ପରିବାର ପକ୍ଷରୁ ଅନେକ ପ୍ରତିକ୍ରିୟା ରଖୁଛନ୍ତି। ଯୋଉ ମୃତକ ମମିତାଙ୍କ ବାପା ଗତକାଲି ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ସେଇଥିରେ ସିଏ ଦୁଇଟି କଥା ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ଯୋଉ କିଛି ଦିନ ହେବ ମମିତା ରାୟପୁର ଯାଇଥିଲେ, ଗୋବିନ୍ଦଙ୍କ ସହ ଯାଇଥିଲେ, ଏଇଭଳି ଏକ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ବ୍ୟକ୍ତି ଅନେକ ସମୟରେ ଏଇଭଳି ବକ୍ତବ୍ୟ ମଧ୍ୟ ରଖିଥିଲେ। ତ ତା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଏବଂ ସିଏ କହିଛନ୍ତି ଗୋବିନ୍ଦ ସହ ମମିତା ରାୟପୁର ଯାଇନଥିଲେ। ଏବଂ ଅପରପକ୍ଷରେ ଆଉ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, କେଉଁଠି ନା କେଉଁଠି ଏଇ ଘଟଣା ଉପରେ ରାଜନୀତିକରଣ ଚାଲିଛି, ସେଇଥିପାଇଁ ରାଜନୀତିକରଣ ବନ୍ଦ କରାଯାଉ ଏବଂ ମମିତାଙ୍କ ଚରିତ୍ର ମଧ୍ୟ ସଂହାର କରାଯାଉଛି, ଏହା ମଧ୍ୟ ବନ୍ଦ କରାଯାଉ, ଏଇଭଳି ଏକ ବକ୍ତବ୍ୟ ରଖିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଘଟଣାର ଗୋଟେ ପ୍ରକାର ପୋଲିସ ତଦନ୍ତ ସାରି ଦେଇଛି ଏବଂ ଏଇ ତଦନ୍ତ ଉପରେ ସନ୍ତୁଷ୍ଟ ଥିବା କଥା କହିଛନ୍ତି ସୁଚନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନ୍ୟାୟ ଦେବେ ବୋଲି ସେ ଗୋଟିଏ ପ୍ରକାର ଆଶାବାଦୀ ରହିଛନ୍ତି, ଏଇଭଳି ଏକ ପ୍ରତିକ୍ରିୟା ରଖିଛନ୍ତି। ତ ନିଶ୍ଚିତ ଭାବରେ କହିବା, ବଲାଙ୍ଗୀର ପୋଲିସ ଘଟଣାର ପ୍ରାୟ ତଦନ୍ତ ସାରି ଦେଇଛି।
ବିଲକୁଲ, ବଲାଙ୍ଗୀର ପୋଲିସ ଘଟଣାର ପ୍ରାୟ ତଦନ୍ତ ସାରିଛି ଏବଂ ଏ ତଦନ୍ତରେ, ପୋଲିସର ତଦନ୍ତରେ ତାଙ୍କ ପରିବାର ଲୋକେ, ମମିତାଙ୍କ ପରିବାର ଲୋକେ ସନ୍ତୁଷ୍ଟ ଅଛନ୍ତି, ଯାହା ତାଙ୍କ ବାପା ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦଉଥିଲେ।